ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ଆଜି ବ୍ଲଗ୍ ମୋର ଇଭିନିଂରୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା ଗୋଟେ ନୂଆ ଜାଗାକୁ ଆଉ ଦେଖିବା ସେ ଜାଗାଟା କେମିତି ହେଇଛି। ତ ମୁଁ ସେ ଜାଗା ବୁଲିଲା ପରେ ଆପଣମାନଙ୍କୁ ନିହାତି କହିବି ସେ ଜାଗା କେତେ ସୁନ୍ଦର ହେଇଛି, ଆଉ ଆପଣମାନେ ଆସିକି ସେ ଜାଗାକୁ ବୁଲିବେ ଆଉ ଏନ୍ଜୟ କରିବେ। ଆଉ ସେ ଜାଗା ବହୁତ ବଢ଼ିଆ ଜାଗା। ମୁଁ ପ୍ରିଭିୟସ୍ରେ ଥରେ ଯାଇଥିଲି, ତ ଏବେ ପୁଣି ସେକେଣ୍ଡ ଟାଇମ୍ ଯାଉଛି। ତ ସେଇଟା ବହୁତ କିଛି ଡେଭଲପ୍ ବି ହେଇଯାଇଛି। ଚାଲନ୍ତୁ ଯିବା, ମୁଁ କେଉଁଠିକି ଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ଆଉ ଜାଣି ବି ପାରୁଥିବେ ଫାଷ୍ଟ ଏଣ୍ଟ୍ରିରୁ ଦେଖିକି ମୁଁ କେଉଁ ଜାଗାକୁ ଆସିଛି। ଦେଖନ୍ତୁ, ଏଇଟା ଏବେ ହିଁ ନୂଆ ହେଇଯାଇଛି ଏଇ ଜାଗାଟା, ଦେଖିପାରୁଥିବେ। ଏଠି ମାନେ ବର୍ଷା କି ଖରା ଫରା ହେଲେ, ଖରା ହେଲେ ଆପଣମାନେ ରହିପାରିବେ ଏଇଠି, ମାନେ ରେଷ୍ଟ କରିପାରିବେ। ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଭିଡ଼ିଓ ବି ବନେଇ ପାରିବେ। କେତେ ବଢ଼ିଆ ପ୍ଲେସ୍ ହେଇଛି ଦେଖନ୍ତୁ। ରିଲ୍ସ ଫିଲ୍ସ ବନେଇବାକୁ ବହୁତ ବଢ଼ିଆ ପ୍ଲେସ୍ ଏଠି। ଆଉ ଏଇଠି ତାର ଲେଫ୍ଟ ସାଇଡ଼୍ରେ ବି କିଛି ମାନେ ଏକ୍ସରସାଇଜ୍ ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ଅଛି ଜିନିଷ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଆରାମସେ ଆସିକି ଏଠି ରିଲ୍ ବନେଇବେ। ରିଲ୍ସ ବି ପିଲାମାନେ କରୁଛନ୍ତି, ଆପଣମାନେ କରିପାରିବେ। ଆଜି ଟୋଟାଲି ଏଇ ପାର୍କଟାର ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି। ଏଠି ବି ଦେଖନ୍ତୁ, ଏକ୍ସରସାଇଜ୍ର କିଛି ଇନଷ୍ଟ୍ରୁମେଣ୍ଟ ରହିଛି। ଏଇଠି ସବୁ ଇଭିନିଂରେ ଆସିକି ଏକ୍ସରସାଇଜ୍ କରୁଛନ୍ତି। ଆଉ ବହୁତ ବଢ଼ିଆ ପାର୍କ। ଦେଖନ୍ତୁ, ବୁଲେଇ ବୁଲେଇ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଯାହା ଯାହା ଲୋକେସନ୍ ଏଠି ରହିଛି, ମୁଁ ଆପଣମାନଙ୍କୁ ସିଓର ଭାବରେ ଦେଖେଇବି, ଆପଣମାନେ ଆସିବେ। ଆଉ ଏଇଟା ମୁଁ ଏଇସବୁ ଭିଡ଼ିଓର ଲାଷ୍ଟକୁ ମୁଁ କହିବି ଏଇଟା କେଉଁ ପାର୍କ ଆଉ କେଉଁ ପ୍ଲେସ୍ରେ ଏଇଟା ଅଛି, ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବି। ବର୍ତ୍ତମାନ ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ପାର୍କ। ଆଉ ଇଭିନିଂରେ ଆସିବେ, ଇଭିନିଂର ଭିଡ଼ିଓ ମୁଁ ନିହାତି ଭାବରେ ଆଣିବି। ଏଇଟା ମୁଁ ମର୍ଣ୍ଣିଂର ଭିଡ଼ିଓ ଆଣିଦେଇଛି, ଦେଖନ୍ତୁ। ଚାଲନ୍ତୁ, ଏବେ ଆଉ ଗୋଟେ ଲୋକେସନ୍କୁ ମୁଁ ନେଇକି ଯିବି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ଅଛି। ମାନେ ଏଗୁଡ଼ାକ ଏବେ ତିଆରି ହେଇଛି ରିସେଣ୍ଟ, ମାଛ ଫାଛ ଛଡ଼ା ହେଇଛି। ତ ତାପରେ ଏଇଟା ଏବେ ଏତେ ପରିମାଣରେ ମାନେ କାମ ତାର କିଛି ଫୁଲଫିଲ୍ କରିନାହାନ୍ତି, ଧୀରେ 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 କାମ ଚାଲୁଛି। ଆଉ ମୁଁ ସେଇଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓଟା ଆଣିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏଇ ରୋଡ଼ରେ ବି ଆପଣମାନେ ବଢ଼ିଆ ଆସି ପୁରା ଭିଡ଼ିଓ ବନେଇ ପାରିବେ। ମୁଁ ଦେଖାଉଛି, ଆଉ ଗୋଟେ ପ୍ଲେସ୍ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ ପୁରା ସୁପର ପ୍ଲେସ୍ ଅଛି ଏଠି। ଭିଡ଼ିଓ ହଉ କି ଆପଣଙ୍କର ଫଟୋ ସୁଟ୍ ହଉ, ଆରାମସେ ଏପଟେ କରିପାରିବେ। ଦେଖନ୍ତୁ, ଏଇଟା ଏବେ ନୂଆ ବ୍ରିଜ୍ ଟାଇପ୍ର ତିଆରି ହେଇଛି। ତ ଏଇଠି ଆସିକି ବହୁତ ପରିମାଣରେ ବ୍ରିଜ୍ ବନେଇ ପାରିବେ। ଦେଖନ୍ତୁ, ବହୁତ ପରିମାଣରେ ଭିଡ଼ିଓ ବି ବନେଇ ପାରିବେ। ମୁଁ ଆପଣଙ୍କୁ ତା'ର ଡିଷ୍ଟାନ୍ସରେ ମୁଁ ଦେଖାଉଛି କେମିତି ଷ୍ଟାଇଲ୍ ହେଇଛି ତା'ର। ଦେଖନ୍ତୁ, କେତେ ବଢ଼ିଆ ଷ୍ଟାଇଲ୍ ହେଇଛି। କେତେ ସୁନ୍ଦର ହେଇଛି ଏଠି। ଦେଖନ୍ତୁ, ପାଣି ବି ପକାଉଛନ୍ତି ଏଠି। ଯେହେତୁ ଖରାଦିନ ଆସିଲାଣି, ତ ସବୁ ଜିନିଷର କେୟାର କରିବାକୁ ପଡ଼ିବ ନା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଠି ଫଟୋ ସୁଟ୍ ବି କରୁଛନ୍ତି କେତେ ପରିମାଣରେ। ସବୁ ଜିନିଷ ଏଠି ପ୍ରେଗନେନ୍ସି ଯେଉଁମାନେ ଲେଡ଼ି ରହୁଛନ୍ତି, ବେବି ସାୱାର ଏଠି ସେଲିବ୍ରେଟ୍ କରିପାରିବେ, ଫଟୋସୁଟ୍। ଏଠି ବି ଦେଖନ୍ତୁ କେମିତି ଫଟୋସୁଟ୍ ଚାଲିଛି। ଏଇଟା ବି ଦେଖିପାରୁଥିବେ, ମାନେ ଇଭିନିଂରେ ଏସବୁ ଜିନିଷ ପୁରା ଲାଇଟନିଂ ହୁଏ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ବଢ଼ିଆ ପ୍ଲେସ୍କୁ ଆପଣଙ୍କୁ ନେଇକି ଯିବି, ଆପଣଙ୍କୁ ଦେଖେଇବି। ଟିକେ ଟିକେ ଖରା ଯେହେତୁ ହେଉଛି, ଏବେ ଟାଇମ୍ ହେଇଯାଇଛି 3:25, 3ଟା 25 ହେଇଛି। ତ ଖରା ତ ନିହାତି ଭାବରେ ଖରା ଦିନ, ଖରା ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ମୋତେ ନ୍ୟୁ ନ୍ୟୁ କଣ୍ଟେଣ୍ଟ ପକାଇବାକୁ ବହୁତ ଖୁସି ଲାଗିବ। ଆଉ ମୁଁ ଭିଡ଼ିଓ ପକାଉଛି, ଆପଣମାନେ ମାନେ ସ୍କିପ୍ ନ କରି ଦେଖନ୍ତୁ ଡିଟେଲ୍ସଟା, ତ ଜାଣିପାରିବେ। ଆଉ ମୁଁ ଯେଉଁ ଯେଉଁ ନୂଆ ନୂଆ ଜାଗାକୁ ଆପଣମାନଙ୍କୁ ନେଉଛି, ଆଉ ଧୀରେ ଧୀରେ ଆଗକୁ ଭଲ ଭଲ ବ୍ଲଗ୍ ବି, ଭଲ ଭଲ କଣ୍ଟେଣ୍ଟ ଆସିବ। ତ ଆପଣମାନେ ଖାଲି ୱେଟ୍ କରନ୍ତୁ ଆଉ ଦେଖନ୍ତୁ ସବୁକିଛି। ପୁରା ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ବ୍ରିଜ୍ରେ ତଳଟାରେ ବହୁତ ବଢ଼ିଆ ମାଛ ବି ଛଡ଼ା ହେଇଛି, ମୁଁ ଆପଣଙ୍କୁ ଦେଖେଇବି ସିଓର। ଏବେ ଚାଲନ୍ତୁ, ମୁଁ ଗୋଟେ ସୁନ୍ଦର ପ୍ଲେସ୍କୁ ନେଇକି ଯାଉଛି ଆଉ ସେଇଠି ଆପଣମାନେ ବଢ଼ିଆ ବଢ଼ିଆ ଫଟୋ ସୁଟ୍ କରିପାରିବେ। ଆପଣମାନଙ୍କୁ ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି। ଆପଣମାନେ ଜାଣିଥିବେ ଚନ୍ଦ୍ରାୟନ, ଆମର ଚନ୍ଦ୍ରାୟନ ବିଷୟରେ ଆପଣ ଶୁଣିଥିବେ। ତ ସେଇଠି ଏଇ ପାର୍କରେ ସେଇ ଚନ୍ଦ୍ରାୟନଟା ଆମର ତିଆରି ହେଇଛି। ତ ତା ପାଖରେ ପୁରା ରାତିରେ ଲାଇଟ୍ ହେଇଯାଏ ଆଉ ସମସ୍ତେ ଆସିକି ରିଲ୍ସ ଫିଲ୍ସ ବନାନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ। ଆଉ ଇଏ ତ ଆମର ଜାତିର ପତାକା, ଆପଣମାନେ ଜାଣିଥିବେ କେତେ ସୁନ୍ଦର ହେଉଛି। ପତାକାକୁ ଆପଣମାନେ କେବେ ବି ଅସମ୍ମାନ କରିବେ ନାହିଁ। ଏଇପଟେ ଆକ୍ଚୁଆଲି ବହୁତ ପାଣି ଅଛି, ମୁଁ ପାଣି ଭିତରେ ପଶିଗଲି। ଯେହେତୁ ପାର୍କରେ ସବୁ ପାଣି ଦିଆହେଇଛି ଆଉ ଓଦା ବି ଅଛି, ଦେଖନ୍ତୁ। ତ ଚାଲନ୍ତୁ, ତା ସାଇଡ଼୍ରେ ବି ଏଇଟା ଗୋଟେ ରହିଛି। ଏଇଠି ମାନେ ପାଣି ଫାଣି କିଛି ହେଇନି। ଚାଲନ୍ତୁ, ଆମେ ବି ଯିବା ସେଇ ପାଣି ପାଖକୁ ଆମେ ଯିବା। ଆକ୍ଚୁଆଲି ପାର୍କକୁ ଆସିକି ସମସ୍ତେ ବହୁତ ଭିଡ଼ିଓ ବଗେରା କରୁଛନ୍ତି ଆଉ ରିଲ୍ସ ବନେଇବା ପାଇଁ ତ ସବୁଠୁ ସୁପର ମସ୍ତ ଏରିଆ। ତ ଏ ଏରିଆର ନାଁ ହେଉଛି ଆକ୍ଚୁଆଲି ସମ୍ ହସ୍ପିଟାଲ ପାଖରେ, ମାନେ ସମ୍ ହସ୍ପିଟାଲ ପଛ ବ୍ୟାକ୍ ସାଇଡ଼୍ରେ। ଏହାର ନାଁ ହେଉଛି ବଗ ପାର୍କ। ତାକୁ ବି ସେ ବଗ ପାର୍କ କୁହନ୍ତି, କିନ୍ତୁ ପ୍ରିଭିୟସ୍ରେ ସେମିତି କ'ଣ କିଛି ନାଁ ରହିଯାଇଛି ଯେଉଁଟାକି ସବୁ ବଗ ପାର୍କ ବୋଲି କୁହନ୍ତି। ଆଉ କିନ୍ତୁ ତା'ର ଆକୁରେଟ୍ ନେମ୍ ହେଉଛି APJ Abdul Kalam park. ତ ଆପଣମାନେ ଯେଉଁମାନେ ସମ୍ ହସ୍ପିଟାଲ ପାଖରେ ରହୁଛନ୍ତି, ତ ଏଇ ପାର୍କକୁ ଆସନ୍ତୁ ଆଉ ଭିଡ଼ିଓ ଫଟୋ ସୁଟ୍ ସବୁ। ବହୁତ ବଢ଼ିଆ ପ୍ଲେସ୍, ମୁଁ ତ ଆପଣମାନଙ୍କୁ ଦେଖେଇଲି। ତ ବହୁତ ବଢ଼ିଆ ପ୍ଲେସ୍ ଅଛି, ତ ଆପଣମାନେ ଆସିକି ଏଇଠି ଫଟୋ ସୁଟ୍ କରନ୍ତୁ ଆଉ ରିଲ୍ସ ବନାନ୍ତୁ। ନିହାତି ବଢ଼ିଆ ବଢ଼ିଆ ମସ୍ତ ଲାଗିଲା, ମୋତେ ତ ବଢ଼ିଆ ଲାଗିଲା। ମୁଁ ବହୁତ ଦିନ ପରେ ଆସିଛି, କାହିଁକିନା ଏଇଟା ଆମେ ଷ୍ଟୁଡ଼େଣ୍ଟ ଲାଇଫ୍ରେ, ମୁଁ ଯେତେବେଳେ ସୋଆ ୟୁନିଭର୍ସିଟିରେ ପଢ଼ୁଥିଲି, ସେତେବେଳେ ଆମେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଆସିଥିଲି। ତ ସେତେବେଳେ ଏତେ ସବୁ କିଛି ଡେଭଲପ୍ ନଥିଲା, କାହିଁକିନା ଏଇଟା ସବୁ ମାନେ ଜଙ୍ଗଲ ଥିଲା। କେବଳ ଗୋଟିଏ ସେ ଗେଟ୍ ଥିଲା, ଗେଟ୍ ପାଖରେ ବଗ ଦୁଇଟା ବସିଥିଲେ ସିମେଣ୍ଟର। ସେତେବେଳେ ଆମେ ଭାବୁଥିଲୁ ସେଥିପାଇଁ ବୋଧେ ବଗ ପାର୍କ ଦିଆହେଇଛି, କିନ୍ତୁ ଏବେ ତ ବହୁତ ଡେଭଲପ୍ ହେଇଗଲାଣି। ସନ୍ଧ୍ୟାବେଳେ ବି ଆପଣମାନେ ଆସନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଯେଉଁମାନେ ମାନେ ଯେଉଁମାନଙ୍କର ୱାର୍କିଂ ବହୁତ କମ୍, ସେମାନେ ଆସିକି ଏକ୍ସରସାଇଜ୍ କରିପାରିବେ। ଅଫିସିଆଲି ଲୋକମାନେ ଯେଉଁମାନେ କେବଳ ସିଷ୍ଟମ୍ ପାଖରେ ବସୁଛନ୍ତି, ଆଇଦର ମାନେ ବସିକି କିଛି ଫାଇଲ୍ ୱାର୍କ କରୁଛନ୍ତି, ତ ଏଇଠି ଆସିକି ଆପଣମାନେ ଏକ୍ସରସାଇଜ୍ କରିପାରିବେ ଏଇ ପାର୍କରେ। ଆପଣମାନଙ୍କୁ ତ ମୁଁ ଦେଖେଇଲି। ତ ଚାଲନ୍ତୁ, ସେ ପାଣି ପାଖକୁ ଆପଣମାନଙ୍କୁ ଟିକେ ନେଇକି ଯିବି। ତ ଚାଲନ୍ତୁ।
ବି ଦେଖିବେ, ମାନେ ବହୁତ ବଢ଼ିଆ ଗୋଟେ ପାର୍କ ରହିଛି। ମାନେ ପାର୍କ ମାନେ କ'ଣ, ମାନେ ହାଇଟ୍ ହେଇକି ଗୋଟେ ମାନେ ସିମେଣ୍ଟ ଟାଇପ୍, ମାନେ ପାହାଡ଼ ଟାଇପ୍ର ରହିଛି। ତ ଚାଲନ୍ତୁ, ସେଇ ଉପରକୁ ଆମେ ଟିକେ ଯିବା। ଭଲ ସୁନ୍ଦର ଲାଗୁଛି, ଫଟୋ ସୁଟ୍ କରିବାକୁ ମସ୍ତ ଅଛି। ଯେଉଁମାନେ ମ୍ୟୁଜିକ୍ ଭିଡ଼ିଓ ବି ବନେଇ ପାରିବେ। ଦେଖନ୍ତୁ, ପୁରା ଉପରକୁ ମୁଁ ପଳେଇ ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବେ। ଏହାର ତଳେ ରହିଛି ସେ ୱାଟରଫଲ୍ଟା ରହିଛି, ବ୍ୟାକ୍ରେ ରୋଡ଼ ରହିଛି, ସବୁକିଛି ସିଷ୍ଟମେଟିକ୍ ଅଛି। ତ ଚାଲନ୍ତୁ, ସେ ପାଣି ଭିତରକୁ ଯିବା। ଆକ୍ଚୁଆଲି ଆଜି ଇଭିନିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଯେହେତୁ ମୋର ନାଇଟ୍ ଡ୍ୟୁଟି ଚାଲିଛି, ତ ମୋତେ ଆସିକି ମାନେ ଏତେ ନିଦ ହେଇଯାଉଛି। ଆଉ ଯେହେତୁ ଆପଣମାନେ ଜାଣିଥିବେ, 12 ଘଣ୍ଟା ନାଇଟ୍ ଡ୍ୟୁଟି କଲା ପରେ ମାନେ କେତେ ଯେ କଷ୍ଟ, ଆପଣମାନେ ସେଇଟା ଫିଲ୍ କରିଥିବେ ଯେଉଁମାନେ ନାଇଟ୍ ଡ୍ୟୁଟି କରୁଛନ୍ତି। ତ ଯେହେତୁ ମୁଁ ଆସିକି ତାପରେ ଖାଇକି ରେଷ୍ଟ ନେଇଯାଇଥିଲି, ତାପରେ ଭାବିଲି ତ ମୋର ଫ୍ରେଣ୍ଡସ୍ମାନଙ୍କୁ ମୁଁ ନିହାତି ବ୍ଲଗ୍ ଦେବାକୁ ପଡ଼ିବ ସବୁଦିନ ଡେଲି ବେସିସ୍ରେ, କାହିଁକିନା ସେମାନେ ଡେଲି ବେସିସ୍ରେ ଆକ୍ଚୁଆଲି ଭିଡ଼ିଓ ଦେଲେ ସେମାନଙ୍କୁ ଇଣ୍ଟରେଷ୍ଟ ଲାଗିବ ଦେଖିବା ପାଇଁ। ତ ସେଥିପାଇଁ ମୁଁ 3:30ରୁ ମାନେ ବାହାରିକି ଆସିଲି। ଏଇ ପାର୍କର ପାଖରେ ଆମ ରୁମ୍ଟା ରହୁଛି, କିନ୍ତୁ ମୁଁ ବେଶୀ ଟାଇମ୍ ଆସିପାରେନି, ଏଥିପାଇଁ କି ସବୁ ମାନେ ବିଜି ଭିତରେ ଆଉ ମୁଁ ପାର୍କ ଫାର୍କ ଏତେ ଆସିପାରେନି। କିନ୍ତୁ ଏ ପାର୍କ ଯେଉଁ ଭଳିଆ ଡେଭଲପ୍ ହେଲାଣି, ତ ମୋତେ ବି ଆସିକି ଏକ୍ସରସାଇଜ୍ କରିବାକୁ ପଡ଼ିବ, କାହିଁକିନା ମୁଁ ବି ମୋଟା ହେଇଗଲିଣି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଯେଉଁମାନେ ବି ମାନେ ସମ୍ ହସ୍ପିଟାଲ ପାଖରେ ରହୁଛନ୍ତି, ତ ସେମାନେ ଆସିକି ଏଇ ପାର୍କରେ ମାନେ ଏକ୍ସରସାଇଜ୍ କରନ୍ତୁ, ଫଟୋ ସୁଟ୍ ହଉ, ରିଲ୍ସ ହଉ, ସବୁକିଛି କରନ୍ତୁ। ଏଇଟା ଫ୍ରି ଅଫ୍ କଷ୍ଟ। ଏବେ ତ କିଛି ମାନେ ପଇସା ସେମିତି କିଛି ନାହିଁ, ମାନେ ଟିକେଟ୍ ଫି କିଛି ନାହିଁ। ତ ଆଗକୁ ଯେହେତୁ କାମ ଚାଲିଛି, ତ ଆଗକୁ ନିହାତି ଟିକେଟ୍ ଫି କରିବେ। ତ ଏବେ ମାନେ ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଯେତିକି ମାନେ ଭ୍ୟୁ ଦେଖେଇଲି, ରାତିରେ ଆହୁରି ବଢ଼ିଆ ସୁନ୍ଦର ସେ ପୁରା ଲାଇଟିଂ ଆସିବ। ମୁଁ ନାଇଟ୍ରେ ଭ୍ୟୁ ବି ନିହାତି ଆଣିବି ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ, ସେ ପାଣି ପାଖକୁ ଆପଣମାନଙ୍କ ପାଖକୁ ନିହାତି ମୁଁ ନେବି, ଆଉ ମାଛମାନଙ୍କୁ ବି ଦେଖେଇବି। ବହୁତ ସାରା ମାଛ ଛଡ଼ା ହେଇଛି, ଚାଲନ୍ତୁ ଯିବା। ଯେତେବେଳେ ଟିକେ ଏକ୍ସରସାଇଜ୍ କରିକି ଯିବି ନା, ତ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖେଇବି କେମିତି ଏକ୍ସରସାଇଜ୍ କରୁଛି। ତ ଆପଣମାନେ ବି ଆସିକି କରିବେ। ମୁଁ ଏକ୍ସରସାଇଜ୍ କଲେ ଆପଣମାନେ ଦେଖିଲେ ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିବ ନା। ତ ଚାଲନ୍ତୁ, ମୁଁ ଏକ୍ସରସାଇଜ୍ କରିବି, ଆପଣମାନେ ଦେଖିବେ କ'ଣ କ'ଣ ସବୁ ଅଛି ଏଠି। ଚାଲନ୍ତୁ। ମାଛ ଗୁଡ଼ାକ କିଛି ଦେଖାଯାଉନାହାନ୍ତି। ବେଶୀ ମାଛ ଛଡ଼ା ହେଇନି, କମ୍ କମ୍ ଛଡ଼ା ହେଇଛି, ସେଥିପାଇଁ ଦେଖାଯାଉନି। ଆଉ ଦେଖିବା, ବହୁତ ଅସନା ହେଇଯାଇଛି ପାଣି ଗୁଡ଼ାକ। ଆକ୍ଚୁଆଲି ମାଛ ବେଶୀ ନାହାନ୍ତି, ଅଳ୍ପ ଅଳ୍ପ ଛଡ଼ା ହେଇଛି, ଯେହେତୁ ନୂଆ ନୂଆ କାମ ଚାଲିଛି। ତ କେଉଁଠି ଗୋଟେ ଗୋଟେ ମାଛ ଥିଲେ, ତ ଦେଖା ବି ଗଲେନି। ମୁଁ ଯେତେବେଳେ ଆପଣଙ୍କୁ ସେ ବ୍ରିଜ୍ ଉପରେ ଯାଇଥିଲି, ସେତେବେଳେ ଗୋଟେ ମାଛଟେ ମୁଁ ଦେଖିଥିଲି, ବଡ଼ ମାଛଟେ। ମାଛ ଯେହେତୁ ଦେଖାଯାଉନି। ହଉ ଚାଲନ୍ତୁ, ଆଉ ନେକ୍ସଟ ଯିବା। ଆଉ ଟିକେ ବି ଏକ୍ସରସାଇଜ୍ କଲି, ମାନେ ମୁଁ ଆକ୍ଚୁଆଲି କ୍ୟାମେରା ଧରିକି ତ କରିହେବନି, ତ କରିପାରିଲି ନାହିଁ, ତ କିଛି କିଛି କଲି ଆଉ, କାରଣ ଏକୁଟିଆ କ୍ୟାମେରା ଧରିକି ନିଜେ ସେ ଏକ୍ସରସାଇଜ୍ ଦୁଇ ହାତ ନ ଲାଗିଲେ ସେଇଟା କରିହେବନି। ତ ସେଥିପାଇଁ ନିଜେ ନିଜେ ଯେହେତୁ ଯେତିକି ପାରିଲି ସେତିକି କରିକି ଆସିଲି। ଆଉ ଫାଇନାଲି ମୋର ଏବେ ବୁଲାବୁଲି ସରିଗଲା, ଆଉ ମୁଁ ଯାଉଛି ପାର୍କ ଭିତରୁ ବାହାରକୁ ଯାଉଛି। ଚାଲନ୍ତୁ ଆମେ ଏବେ ଯିବା। ଓ କ'ଣ କୁକୁରଟାକୁ ବାଡ଼େଇ। ଏବେ ରୁମ୍କୁ ଯାଉଛି। ଆଜିର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank you to all. ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ।